ମାଲକାନଗିରି ଜିଲ୍ଲାରେ ଦେହ ବ୍ୟବସାୟର ପର୍ଦ୍ଦାଫାଶ କରିଛି ପୋଲିସ। ଏହାର ସୂଚନା ପାଇବା ପରେ ପୋଲିସ 2 ଜଣ ଯୁବତୀଙ୍କ ସହ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଜିଲ୍ଲାର ଦରିଗୁଡ଼ା 1 ନମ୍ବର ଟେକବାଡ଼ି ସାହି ଓ ମଲ୍ଲିକେଶ୍ୱର କଲୋନୀରେ ଦେହ ବ୍ୟବସାୟ ଚାଲିଥିଲା ବେଳେ ଏମାନଙ୍କୁ ଧରାଯାଇଛି। ବ୍ୟବସାୟ ପାଇଁ କଲିକତାରୁ 2 ଜଣଙ୍କୁ ଆଣିଥିବା ବେଳେ ଏକ ନାବାଳିକାକୁ ମଧ୍ୟ ନିୟୋଜିତ କରାଯାଇଥିଲା। ନାବାଳିକାର ବୟସ 15 ବର୍ଷ ହୋଇଥିବାରୁ ଚିକିତ୍ସା ନିମନ୍ତେ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ଏହି ରାକେଟରେ ଜଡ଼ିତ ଥିବା ଲୋକଙ୍କଠାରୁ ମୋବାଇଲ, ମୋଟରସାଇକେଲ, କିଛି ଆପତ୍ତିଜନକ ଜିନିଷ ଓ କିଛି ଟଙ୍କା ପୋଲିସ ଜବତ କରିଥିଲା। କଲିକତା, କଟକ, ସମ୍ବଲପୁର ଅଞ୍ଚଳରୁ ଯୁବତୀମାନଙ୍କୁ ଆଣି ଜିଲ୍ଲାର ବିଭିନ୍ନ ସ୍ଥାନରେ ରଖାଯାଇ ଅନୈତିକ କାର୍ଯ୍ୟରେ ଲଗାଯାଉଛି। ଗିରଫ ଅଭିଯୁକ୍ତଙ୍କ ନାମରେ ଧାରା 456, 370, 366 କ, 373 ଭଳି ଗୁରୁତର ମାମଲା ରୁଜୁ କରାଯାଇଛି। ଏନେଇ ପୋଲିସ ଏସ୍ଡିପିଓ ଅଭିଳାଷ ଜି ସୂଚନା ଦେଇଛନ୍ତି।
Accused person, sir. Accused person. Your good name, sir?
Abhilash.
Sir?
I'm Abhilash.
Only Abhilash.
Yes, Abhilash. POCSO case, so Total persons involving in prostitution is four, in which one is
Santosh ଟିକେ ରହୁଛନ୍ତି।
Male, 6 ଜଣ, 2 ଜଣ ଛାଡ଼ିଦେଲେ ପକ୍ସୋ।
ଆମେ କିଛି ଇନଫର୍ମେସନ୍ ପାଇଥିଲୁ କି ମାଲକାନଗିରି ଏରିଆରେ ପ୍ରଷ୍ଟିଟ୍ୟୁସନ୍ କାମ ଚାଲିଛି। ତାପରେ ପୋଲିସ ଟିମ୍ ଡିଫରେଣ୍ଟ ସ୍ଥାନରେ ରେଡ୍ କରିଥିଲୁ। ଦରିଗୁଡ଼ା MPV 1ରେ ରେଡ୍ କଲା ବେଳେ ଦୁଇ ଜଣ ଲେଡ଼ିଜ୍କୁ ଆରେଷ୍ଟ କରିଥିଲୁ, because ସେମାନେ ଏକ ମାଇନର ଝିଅ, 15 ବର୍ଷ ଝିଅକୁ କନଫାଇନ୍ କରିକି ପ୍ରଷ୍ଟିଟ୍ୟୁସନରେ ଏଙ୍ଗେଜ୍ କରୁଥିଲେ ଏବଂ ସେ ସ୍ଥାନରେ और ଦୁଇ ଜଣ ମେଲ୍ ପର୍ସନକୁ ଆରେଷ୍ଟ କରିଥିଲୁ, ମାଇନର ଝିଅକୁ ରେସ୍କ୍ୟୁ କରିଥିଲୁ और ମେଡ଼ିକାଲ ଟ୍ରିଟମେଣ୍ଟ କରିଥିଲୁ। ନେକ୍ସଟ ଆମେ ଟେକବାଡ଼ି ଏରିଆରେ ରେଡ୍ କଲା ବେଳେ ଦୁଇ ଜଣ କୋଲକାତାରେ ଆସିଥିବା ଲେଡ଼ିଜ୍କୁ ରେସ୍କ୍ୟୁ କରିଥିଲୁ। ସେମାନଙ୍କୁ ୱେଷ୍ଟ ବେଙ୍ଗଲରୁ ଆଣି ଏଠାରେ ପ୍ରଷ୍ଟିଟ୍ୟୁସନରେ ଏଙ୍ଗେଜ୍ କରିଥିବା ତିନି ଜଣକୁ ଆରେଷ୍ଟ କରିଥିଲୁ, ଦୁଇ ଜଣକୁ ରେସ୍କ୍ୟୁ କରିଥିଲୁ। ନେକ୍ସଟ ମାଲିକେଶ୍ୱର କଲୋନୀରୁ ମଧ୍ୟ ଏକ ଲେଡ଼ିକୁ ରଖି ଏପାରେ ପ୍ରଷ୍ଟିଟ୍ୟୁସନ୍ କରିଥିବା ଏକ ପର୍ସନକୁ ଆରେଷ୍ଟ କରିଥିଲୁ। ରେଡ୍ ସମୟରେ ଆମେ ସିଡକ୍ଟିଭ୍ ଆଇଟମ୍ସ, ପିଲ୍ସ, ଟାବଲେଟ୍ସକୁ ଜବତ କରିଥିଲୁ। ଆକ୍ୟୁଜ୍ ମାନେ ୟୁଜ୍ କରିବା ଭେହିକଲ୍ସ, ମୋବାଇଲ ଫୋନ୍ସକୁ ସିଜ୍ କରିଥିଲୁ, because ସେମାନେ ଲଡ଼କି को ଫଟୋ ହ୍ୱାଟ୍ସଆପ୍ को यूज़ କରି लड़की को इमेज को ट्रांसमिट करी कि प्रोस्टिट्यूशन बिजनेस एस्टेब्लिश କରିଥିଲି। ଏ ସମ୍ପର୍କରେ ମାଲକାନଗିରି ପୋଲିସ ଷ୍ଟେସନରେ ଦୁଇଟା କେସ୍ ରେଜିଷ୍ଟ୍ରେସନ କରିଛି। ମାଇନର ଝିଅ को ऊपर प्रोस्टिट्यूशन चलने के लिए हमें POCSO and rape case और अदर रेस्क्यू विक्टिम्स के ऊपर प्रोस्टिट्यूशन करी, इसलिए immoral trafficking for prostitution case କରିଛୁ।
ସାର୍, ସମୁଦାୟ କେତେ ଜଣ ଗିରଫ ହୋଇଛନ୍ତି?
How many accused? How many accused?
Total male six and female two persons.
POCSO କେତେ ଜଣ ନାଁରେ ପଡ଼ିଛି?
POCSO case is registered on two male accused person and two female accused person.
Sir, total how many prostitutes has been detained or arrested, sir?
In total, two girls from Kolkata.
Sir, camera looks.
In total, two ladies who were involved in prostitution from Kolkata are rescued, and one minor girl belonging to Sambalpur is rescued.
Sir, ରାଣୀ ମହୁମାଛି କିଏ ଏଥିରେ ସାମିଲ ମାନେ ଅଛି କି ଯେ ଧରା ପଡ଼ିଛି?
ନାଇଁ, kingpin.
Kingpin is monitor handle.
See, There is no single mastermind. This business is run by a network of agents. All are interconnected using WhatsApp. The images of the rescued prostitute, like persons who are involving in prostitutes, are shared using WhatsApp, and this network is run like.
Okay. Thank you, sir.
ମାଲକାନଗିରିରୁ ପ୍ରଭାତ ସାହାଙ୍କ ରିପୋର୍ଟ, ଓଏନ୍ଏ ଖବର।